ଲୋକଙ୍କୁ ଡକାଯିବ। ଜଣେ କହିବ ମୋର କାମ ଅଛି, ଜଣେ କହିବ ଏଠି ଯିବାର ଅଛି, ମୋର କ୍ଷତିକି ଯିବାର ଅଛି। ବହୁତ ପ୍ରକାର ନାନା ପ୍ରକାର କ'ଣ କରିବେ, ବାହାନାବାଜି କରିବେ, କିଏ ଆସିବେ। ସେଠୁ ରାଜା ସେଠି କହିବେ କି ତୁମେ ଯାଅ, ସାଇ ବସ ଯେଉଁଠିକି ଯାଉଛ, ଯିଏ ବି ମିଳୁଛି ତାଙ୍କୁ ନେଇକି ଆସ। ସେ ସମସ୍ତେ ଆସିବେ, ରାଜା ଦେଇଥିବା ସେ
ଖାଦ୍ୟ ଖାଇବେ।
ଖାଦ୍ୟ ଖାଇବେ ସମସ୍ତେ। ସେ ଭୋଜିକୁ ସମସ୍ତେ ଆସିଥିବେ। କିନ୍ତୁ ଯେତେବେଳକୁ ରାଜା ଭିତରକୁ ପ୍ରବେଶ କରି ଯେତେବେଳକୁ ସେ ଦେଖୁଛନ୍ତି, ଜଣେ ସେ ତାଙ୍କରି ମଝିରେ ଜଣେ ବସ୍ତ୍ରହୀନ ହେଇକି ବସିଥିବା। ସେଠୁ ଆସିକି ସେ ରାଜା କ'ଣ କହୁଛନ୍ତି ତାଙ୍କୁ? ଏ ବନ୍ଧୁ, ତମର ବସ୍ତ୍ର କାହିଁ? ବିବାହ ବସ୍ତ୍ର ନ ପିନ୍ଧି ଏଠାରେ ତମେ କେମିତି ଆସିଲ? ହଁ, ବିବାହ ବସ୍ତ୍ର ନ ପିନ୍ଧି ତମେ ଏଠାରୁ କେମିତି ଆସିଲ? ପଢ଼ିବା ଟିକେ ମତ୍ତି ତାର 22ର 11 ଟିକେ ପଢ଼ି ପଢ଼ିଯିବା। ଏଠି ବସ୍ତ୍ର ମାନେ କ'ଣ ଆମେ ଦେଖିବା। କ'ଣ କାହିଁକି ସେ କ'ଣ ଏମିତି ଅଛି? ସେ କହିବେ ଇଏ ବସ୍ତ୍ର ପିନ୍ଧିନି, ୟାକୁ ଯାଇକି କାଟିଦିଅ, ପୁରା ଚୁର ଚୁର କରିଦିଅ, ଗୋଡ଼ ହାତ ବାନ୍ଧିକି ୟାକୁ ନରକରେ ପକେଇଦିଅ, ନିଆଁରେ ପକେଇଦିଅ। କ'ଣ ବସ୍ତ୍ର ନ ପିନ୍ଧିଲେ ଏତେ କଠିନ ଶିକ୍ଷା ଦେବେ ସେ ରାଜା? ହଁ, ବସ୍ତ୍ର ନ ପିନ୍ଧିକି କ'ଣ ବସ୍ତ୍ର ପିନ୍ଧିନି ମାନେ ତା ମାନେ କ'ଣ ଏତେ ମାନେ ଜୀବନକୁ ମାରିଦେବେ? ହାଣି ପୁରା କାଟି କାଟି ତାକୁ ଗୋଡ଼ ହାତ ବାନ୍ଧିକି ତାକୁ ଅନ୍ଧାର ପକେଇ ଦିଅ, ଯେଉଁଟାକି ନରକରେ ପକେଇ ଦିଅ, ନିଆଁରେ ପକେଇ ଦିଅ। କାହିଁ ବସ୍ତ୍ର ନଥିଲେ ଏତେ ବଡ଼ ଦଣ୍ଡ ଦେବେ? କିନ୍ତୁ କେଉଁ ବସ୍ତ୍ର ବେଶ କହୁଛନ୍ତି ସେଇଟା ଆମେ ଦେଖିବା, ପଢ଼ିବା।
କିନ୍ତୁ ରାଜା ଅଭ୍ୟାଗତମାନଙ୍କୁ ଦେଖିବା ପାଇଁ ଭିତରକୁ ଆସି ସେଠାରେ ବିବାହ ବସ୍ତ୍ର ପରିଧାନ
ବିବାହ ବସ୍ତ୍ର ନ ପିନ୍ଧି, ହଁ,
ପରିଧାନ କରିନଥିବା
ପରିଧାନ ନ କରିନଥିବା ଜଣ ଲୋକଙ୍କୁ ଦେଖିକି
ଜଣେ ଲୋକଙ୍କୁ ଦେଖି ତାହାଙ୍କୁ କହିଲେ,
ସେ ଲୋକକୁ କହୁଛନ୍ତି ସେ ରାଜା,
ହେ ବନ୍ଧୁ,
ଏ ବନ୍ଧୁ,
ତୁମ୍ଭେ ବିବାହ ବସ୍ତ୍ର ପରିଧାନ ନ କରି
ତୁମେ ବିବାହ ବସ୍ତ୍ର ପରିଧାନ ନ କରି
କିପରି ଏ ସ୍ଥାନକୁ ଆସିଲ?
କିପରି ତୁମେ ଏ ସ୍ଥାନକୁ ଆସିଲ?
ମାତ୍ର ସେ ନିରୁତ୍ତର ହୋଇ ରହିଲା।
ମାତ୍ର ସେ ମୌନ, ପୁରା ନୀରବ ହେଇକି ରହିଯାଉଛି। ତା ପାଟିରୁ କିଛି କଥା ହିଁ ବାହାରୁନି, ସେ ଚୁପଚାପ ହେଇକି ରହିଗଲା। କାରଣ କ'ଣ ମୁଁ କହିବି ଆକୁ? ହଁ।
ସେଥିରେ ରାଜା ପରିଚାରକ ସେଥିରେ ରାଜା ପରିଚାରକମାନଙ୍କୁ କହିଲେ,
14 ପର୍ଯ୍ୟନ୍ତ। ସେଠୁ ରାଜା ତାଙ୍କର ଦାସମାନଙ୍କୁ ଡାକିକି କହିଲେ,
ଏହାର ହାତ ଗୋଡ଼ ବାନ୍ଧି
ୟାର ହାତ ଗୋଡ଼ ବାନ୍ଧି ଦିଅ,
ଏହାକୁ ବାହାର ଅନ୍ଧକାର ପକାଇ ଦିଅ।
ବାହାରେ ଅନ୍ଧକାରରେ ନିଆଁ କୁଣ୍ଡରେ ପକେଇ ଦିଅ। ଅନ୍ଧକାର ମାନେ ସେ ନିଆଁ କୁଣ୍ଡ, ସେ ନର୍କ, ସେଇଟା ତାକୁ ବୁଝାଏ। ହଁ।
ସେଠାରେ ରୋଦନ ଓ ଦାନ୍ତର କିଡ଼ିମିଡ଼ି ହେବ।
ବାବା, ସେଠି ରୋଦନ, ଦାନ୍ତର କିଡ଼ିମିଡ଼ି। ବାବା, କେତେ କଷ୍ଟ ସେ ଜାଗା। ସେ ଜାଗାର ନାଁ ହିଁ ହେଉଛି ନର୍କ। ହଁ।
କାରଣ ଅନେକ ଆହୁତ, ଅଳ୍ପ ମନୋନୀତ।
କାରଣ ଅନେକ ଆହୁତ, ମନୋନୀତ
ଅଳ୍ପ।
ସେ କୋଉ ବସ୍ତ୍ର ବିଷୟରେ କହିଲେ? ବସ୍ତ୍ର ମିନ୍ସ କ'ଣ? ବସ୍ତ୍ର ମାନେ କ'ଣ? ବହୁତ ଲୋକ ଆମେ ଯିବା ଚର୍ଚ୍ଚ ମାନଙ୍କର, ମାନେ ଏମିତି ମାନେ ମୁଁ ତାଙ୍କ ମନକୁ କଷ୍ଟ ଦେବା ପାଇଁ ମୁଁ କହୁନି, କିନ୍ତୁ ବସ୍ତ୍ର ମୁଁ ସୋମପେଟାରେ ମୁଁ ଚର୍ଚ୍ଚ ଗଲି, ଯେଉଁ ପ୍ରତି ରବିବାର ସେ କହୁଛନ୍ତି କ'ଣ, ଧଳା ଲେଡ଼ିଜ୍ ମାନେ ଧଳା ଶାଢ଼ୀ ପିନ୍ଧିକି ଆସିବ, ଝିଅମାନେ ଧଳା ଡ୍ରେସ୍ ପିନ୍ଧିକି ଆସିବ, ପୁଅମାନେ ଧଳା ଡ୍ରେସ୍ ପିନ୍ଧିକି ଆସିବ, ପାଷ୍ଟର ନିଜେ ବି ଧଳା ଡ୍ରେସ୍ ପିନ୍ଧିକି ଠିଆ ହେଇଥିବେ। ଏ ଧଳା ଡ୍ରେସ୍ କହିଛନ୍ତି କି ପ୍ରଭୁ? ବସ୍ତ୍ର ମାନେ କ'ଣ ଧଳା ଡ୍ରେସ୍ ବୁଝାଉଛି କି ବାକ୍ୟ? ଏଠି ବି ସେ ବସ୍ତ୍ର ବିଷୟରେ କହୁଛନ୍ତି ସେ ରାଜା ଜଣକୁ, କାହିଁକି ତୁ ବସ୍ତ୍ର ପିନ୍ଧିକି ଆସିନି ବୋଲି କହୁଛନ୍ତି। ଆଉ ଆମେ ଯାଉ ଯେତିକି ଚର୍ଚ୍ଚ ମାନଙ୍କୁ ଯାଉ, ସେଠି ଧଳା ସାର୍ଟ, ଧଳା ପ୍ୟାଣ୍ଟ, ଶାଢ଼ୀ ମାନେ ଧଳା ଶାଢ଼ୀ ପିନ୍ଧିକି, ଧଳା ଡ୍ରେସ୍ ପିନ୍ଧିକି ଯାଉଥିବେ ରବିବାର ଦିନ। ଧଳା ମିନ୍ସ କ'ଣ? ଧଳା ବି ଧଳା ବସ୍ତ୍ର ପିନ୍ଧିବା ପାଇଁ ପ୍ରଭୁ କହିଲେ କି? ବାକି ସେଇଆ ହିଁ କହୁଛି କି ଏ ଧଳା ବସ୍ତ୍ର ସହିତ କ'ଣ ଅଛି ଲିଙ୍କ ପ୍ରଭୁଙ୍କର? ଆମେ କାହିଁକି ଲୋକମାନଙ୍କୁ କହୁଛୁ କି ଧଳା ବସ୍ତ୍ର ପିନ୍ଧିକି ଆସ, ଧଳା ଆସିଲେ ତମେ ଧଳା ବସ୍ତ୍ର ପିନ୍ଧିକିଲେ ହିଁ ଆଲାଉ ଅଛି? ଏମିତି ବି ପଚାରୁଛି ଯେ ବିନା ଧଳା ବସ୍ତ୍ର ପିନ୍ଧିକି ନ ଗଲେ ତମକୁ ଆଲାଉ କରିବେ ନାହିଁ। କାହିଁକି? ଧଳା ବସ୍ତ୍ର କ'ଣ ଅଛି? ବସ୍ତ୍ର ମିନ୍ସ କ'ଣ ସେ କହୁଛନ୍ତି? ବସ୍ତ୍ର ମାନେ କ'ଣ? ହଁ।
ଆତ୍ମିକ।
ପଢ଼ିବା, ତା ହିଁ ଆମେ କ୍ଲିୟର ହେଇଯିବା ବସ୍ତ୍ର ମାନେ କ'ଣ ହେଲା। ପଢ଼ିବା ପ୍ରକାଶିତ 19ର ତାର 8 ଟିକେ ପଢ଼ିବା। ବସ୍ତ୍ର ମାନେ କ'ଣ ଆମେ ବୁଝିବା। ବସ୍ତ୍ର ମାନେ ଭାଇ ଭଉଣୀ ଇଏ ନୁହଁ କି ଆମେ ଧଳା ପ୍ୟାଣ୍ଟ, ଧଳା ସାର୍ଟ, ଧଳା ଶାଢ଼ୀ, ଧଳା ଡ୍ରେସ୍, ଚୁଡ଼ିଦାର ପିନ୍ଧିକି ଗଲେ ଆମେ ପବିତ୍ର ହେଇ ରହିଯିବୁ କିମ୍ବା ପବିତ୍ର ବୋଲି ଭାବୁଛୁ। ସେ ଆମମାନଙ୍କର ଭୁଲ, ସେ ଆମମାନଙ୍କର ଚିନ୍ତା ହିଁ ଭୁଲ ଅଛି। ତା ନୁହଁ ବସ୍ତ୍ର ମାନେ।
ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା।
ଏଇଟା ମଣ୍ଡଳୀକୁ କହୁଛନ୍ତି। ହଁ।
ସେହି ସୂକ୍ଷ୍ମ ବସ୍ତ୍ର
ସେଇ ସୂକ୍ଷ୍ମ ବସ୍ତ୍ର, ହଁ।
ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମ କର୍ମ।
ସାଧୁମାନଙ୍କର ଧର୍ମ କର୍ମ। ଆଉ ଥରେ ପଢ଼ିବା ସେ 19ଟା 8, 19ର 8।
ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର
ସେଇ ବସ୍ତ୍ର ମାନେ କ'ଣ ସେ କହୁଛନ୍ତି? ବସ୍ତ୍ର ମିନ୍ ସେଠି ବୁଝାଉଛନ୍ତି ବସ୍ତ୍ର ମାନେ କ'ଣ? ବସ୍ତ୍ର ମିନ୍ କ'ଣ କହୁଛନ୍ତି?
ସାଧୁମାନଙ୍କର ଧର୍ମ କର୍ମ।
ଧର୍ମ କର୍ମର ସେଇ ବସ୍ତ୍ର ପିନ୍ଧ, ନା କି ଧଳା ପ୍ୟାଣ୍ଟ, ଧଳା ସାର୍ଟ, ଧଳା ଶାଢ଼ୀ, ଧଳା ଚୁଡ଼ିଦାର ବିଷୟରେ ସେ କହୁଛନ୍ତି। ବସ୍ତ୍ର ମିନ୍ସ ତମେ ଯୋଉ ପିନ୍ଧିଥିବା ବସ୍ତ୍ର ନୁହଁ, ତମ କର୍ମର ବସ୍ତ୍ର ସେ କହୁଛନ୍ତି। କେମିତିଆ କର୍ମ ସେ କହୁଛନ୍ତି? ଧର୍ମ କର୍ମର ବସ୍ତ୍ର। ଆଇବ ସେଥିପାଇଁ କହିବେ, ଆଇବ ଟିକେ ପଢ଼ିଦେବା, ଶେଷ ପଢ଼ିକି କ୍ଲୋଜ୍ ମାନେ ପ୍ରାର୍ଥନା କରିବା। 29ର 14 ଟିକେ ପଢ଼ିଲେ ଆଇବ। ବସ୍ତ୍ର ମାନେ ଆମେ ସାର୍ଟ ପ୍ୟାଣ୍ଟ ବିଷୟରେ ପ୍ରଭୁ କହୁନାହାନ୍ତି। ବସ୍ତ୍ର ମାନେ ସେ ବୁଝାଉଛନ୍ତି ଆମର କର୍ମ। କେମିତି କର୍ମ? ଆମର ଧର୍ମ କର୍ମର ବସ୍ତ୍ର। ତାହା ପିନ୍ଧି ଆମକୁ ଯିବାକୁ ହେବ କିମ୍ବା ସାମ୍ନା କରିବାକୁ ହେବ ପ୍ରଭୁଙ୍କ ସାମ୍ନାକୁ। ସେ ସାମ୍ନା ଯେତେବେଳକୁ ସେ ହାତ ଗୋଡ଼ ବାନ୍ଧିକି ତାକୁ କେଉଁଠି ପକାଇ ଦିଅ? ଅନ୍ଧକାର ପକାଇ ଦିଅ, କିଡ଼ିମିଡ଼ି ହେବା ଜାଗାରେ ପକାଇ ଦିଅ, ସେଇଟା ହିଁ ନର୍କ। ତାମାନେ ସେ କ'ଣ ପିନ୍ଧିନି? ଧର୍ମ କର୍ମ। କର୍ମ କେଉଁ କର୍ମ? ଧର୍ମ କର୍ମର ବସ୍ତ୍ର ସେ ପିନ୍ଧିନି, ଯେଉଁଟାକି 13ଟା ବିଷୟ ଆମେ ଯେ କହି ଆସୁଛୁ, ମହିମାର ବସ୍ତ୍ର। ସେ ମହିମାର ବସ୍ତ୍ର ସେ ପିନ୍ଧିନି। 13ଟା ବିଷୟ ତା ଭିତରେ ନାହିଁ। ବାସ୍ ସମସ୍ତକୁ ଆହ୍ୱାନ ତ ସମସ୍ତ ପାଇଁ ଅଛି, କିନ୍ତୁ ମନୋନୀତ ତା ଭିତରେ ଅଳ୍ପ ହେବେ। ସେ ଅଳ୍ପ ହିଁ ବହୁତ। ଓକେ, ଠିକ୍ ଅଛି, ବୁଝି ହେଉଛି? ଅନେକ ଲୋକଙ୍କୁ ଡାକିଦେଲେ ଭୋଜିକୁ, କିନ୍ତୁ ଜଣେ କ'ଣ କରିଛି? ବସ୍ତ୍ର ନାହିଁ। ତାକୁ କ'ଣ କଲେ? ସେଥିପାଇଁ ଆମେ ବସ୍ତ୍ର ମାନେ ସାର୍ଟ ପ୍ୟାଣ୍ଟ ଆମେ ବୁଝିବାନି। ବସ୍ତ୍ର ମାନେ ଧର୍ମ କର୍ମର ବସ୍ତ୍ର, ପ୍ରଭୁ ଶିଖେଇଥିବା ସେ ଧର୍ମ କର୍ମର ବସ୍ତ୍ର। ପ୍ରଭୁ ଯୀଶୁ ଆମକୁ ଶିଖେଇଥିବା ସେ 13ଟା ବିଷୟ, ପେଜ୍ ନମ୍ବର 13ଟା ପର୍ଯ୍ୟନ୍ତ ଆମର ଯେଉଁ ବସ୍ତ୍ର ବିଷୟରେ, ସେଇଟା ହିଁ ମହିମାର ବସ୍ତ୍ର। ତାକୁ ଯେତେବେଳକୁ ଆମେ ଗ୍ରହଣ କରୁଛୁ, ତାମାନେ କ'ଣ କରୁଛୁ? 13ଟା ବିଷୟକୁ ଆମେ ଯେତେବେଳେ ଗ୍ରହଣ କରୁଛୁ, ସେ 13ଟା ବିଷୟ ଆମେ ଆମ ଜୀବନକୁ ଆଣୁଛୁ, ତାମାନେ ଆମେ ବସ୍ତ୍ରକୁ ପିନ୍ଧୁଛୁ। ବସ୍ତ୍ର ମିନ୍ସ ଆମେ ତାଙ୍କର ଧର୍ମ କର୍ମକୁ ପିନ୍ଧୁଛୁ। ଆଗେ ତାଙ୍କର ରାଜ୍ୟ ଆଉ ତାଙ୍କର ଧାର୍ମିକତାକୁ ଅନ୍ୱେଷଣ କର। ତା ମାନେ ୟା ଆମେ ରାଜ୍ୟକୁ ଖୋଜି ସାରିଲୁଣୁ। ଏବେ କ'ଣ କରିବାର ଅଛି? ବସ୍ତ୍ର ପିନ୍ଧିକି ଠିଆ ହେବାର ଅଛି। କେଉଁ ବସ୍ତ୍ର? ଧର୍ମ କର୍ମର ବସ୍ତ୍ର, ନା କି ଧଳା ପ୍ୟାଣ୍ଟ, ନା ଧଳା ସାର୍ଟ, ନା ଧଳା ଶାଢ଼ୀ। ଆଇବ ପଢ଼ିଦେବା। ଆଇବ 29ର 14। ଆଇବ କ'ଣ କହୁଛନ୍ତି, ଶେଷ କରିବା।
ମୁଁ ଧର୍ମ ପରିଧାନ କଲି ଓ ପରିଧାନ
ମୁଁ ଧର୍ମ ପରିଧାନ କଲି। ସେ କ'ଣ କରୁଛନ୍ତି? ମୁଁ ଧର୍ମକୁ ପରିଧାନ କଲି। ଧର୍ମ କ'ଣ ଦେଖାଯାଉ କି ସେ ପରିଧାନ କରି ମୁଁ କଲି ବୋଲି କହୁଛନ୍ତି? ବୁଝିବାର ଅଛି, ଧର୍ମ କର୍ମକୁ ସେ ପରିଧାନ କଲେ। ହଁ।
ମୁଁ ଧର୍ମ ପରିଧାନ କଲି ଓ ତାହା ମୋତେ ପରିଧାନ କଲା।
ସେ ଧର୍ମ ବସ୍ତ୍ର ମୋତେ କ'ଣ କଲା?
ପରିଧାନ କଲା।
ପରିଧାନ କଲା। ହଁ।
ମୋର ଯଥାର୍ଥକତା ଆବରଣ ବସ୍ତ୍ର ଓ ମୁକୁଟ ସ୍ୱରୂପ ଥିଲା।
ମୋର ସେଇ ଧର୍ମ କର୍ମର ତମର ସେ ଯେଉଁ ପିନ୍ଧିଥିବା ବସ୍ତ୍ର ହିଁ ତାଙ୍କର ଧର୍ମ। ସେଟା ମୁକୁଟ ହେଇ ରହିବ। ଯେତେବେଳେ ତମେ ସେ ବସ୍ତ୍ର ପିନ୍ଧିବ, ତମକୁ ମୁକୁଟ ହେଇକି ରହିବ ତମର ଲାଇଫରେ, ତମ ଜୀବନରେ ମୁକୁଟ କରି ତମେ ରହିବ। ବୁଝିଲ? ଧାର୍ମିକତାକୁ ଖୋଜ ମାନେ ଆମେ କ'ଣ ବୁଝିବା? ତାଙ୍କର ଧର୍ମ କର୍ମ। ବସ୍ତ୍ର ମିନ୍ସ କ'ଣ?
ଧର୍ମ କର୍ମ।
ପ୍ରକାଶିତ ତାର ବସ୍ତ୍ର ମିନ୍ସ କ'ଣ ଆମେ ଦେଖିଲୁ? ପ୍ରକାଶିତ ତାର 19ର 8, ସାଧୁମାନଙ୍କର 19ର 8 ଆମେ ଯେଉଁ ପଢ଼ିଲୁ ପ୍ରକାଶିତ।
ସାଧୁମାନଙ୍କ ଧର୍ମ କର୍ମ।
ସାଧୁମାନଙ୍କର ଧର୍ମ। ବସ୍ତ୍ର ମିନ୍ସ ଆମେ ଧଳା ପ୍ୟାଣ୍ଟ, ଧଳା ସାର୍ଟ ବୁଝିବାନି। ଆମେ ତାଙ୍କ ଅନ୍ୱେଷଣ କରିବା କେମିତି ତାଙ୍କର ବସ୍ତ୍ର ପିନ୍ଧିବା ମିନ୍ସ କ'ଣ? ତାଙ୍କର ଦେଇଥିବା ସେ ଧାର୍ମିକତାର ବସ୍ତ୍ର ଆମେ ପିନ୍ଧିବା। ସେ 13ଟା ବିଷୟ ଆମେ ଜୀବନ ରଖିକି ତାହେଲେ ଆମେ ସେଇ ସ୍ୱର୍ଗରୁ ଆସିଥିବା ଆମେ ସମସ୍ତେ କ'ଣ କରୁଛୁ? ତାଙ୍କ କଥା ଶୁଣିକି ସେ ଅନ୍ୱେଷଣ ଅଛୁ, ସେଇ ପଥରେ ଅଛୁ, ଯେଉଁଟାକି ଆମେ ଯେଉଁ ହରେଇ ଦେଇଥିବା, ଆମେ ଯେଉଁ ହଜେଇ ଦେଇଥିବା, ଆମେ ଆମ ପାପ ସକାଶୁ, ଭୁଲ ସକାଶୁ ଆମେ କ'ଣ କଲୁ? ଆମେ ମହିମାର ବସ୍ତ୍ର କାଢ଼ି ଦେଇଛୁ, ସେଟାକୁ ଆଉ ଥରେ ଆମେ ପିନ୍ଧିବା। ପ୍ରଭୁ ଯୀଶୁ ଶିଖେଇଥିବା ସେଇ ବାକ୍ୟ ଦ୍ୱାରା ମାଥ୍ୟୁ 5, 6, 7, ସ୍ୱର୍ଗୀୟ ଲୋକ ଏ ପୃଥିବୀରେ କିପରି ବାସ କରିବ, କେମିତି ଚଳିବ, କେମିତି ରହିବ, ତାହିଁ ଆମମାନଙ୍କୁ କହିବା ପାଇଁ ଆସିଛନ୍ତି ଯେ ଧର୍ମର ରାଜା ପରମେଶ୍ୱର, ରାଜ୍ୟର ରାଜା ପରମେଶ୍ୱର ପ୍ରଭୁ ଯୀଶୁ। ତାଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ କ'ଣ ହେଉଛୁ? ଧାର୍ମିକତା ଲୋକଙ୍କ ମଧ୍ୟରେ ଆମେ ଗଣିତ ହେଉଛୁ, ନା କି ଆମର ଧର୍ମ କର୍ମ ଦ୍ୱାରା ନୁହଁ। ତାଙ୍କୁ ବିଶ୍ୱାସ କରିବା ଦ୍ୱାରା, ତାଙ୍କର ଧର୍ମ କର୍ମ ଆମେ ଆମ ଜୀବନରୁ ଆଣିବା ଦ୍ୱାରା ଆମେ ଧାର୍ମିକ ଲୋକଙ୍କ ସହିତ ଆମେ ଗଣିତ। ପ୍ରାର୍ଥନା କରିବା।
ଧନ୍ୟବାଦ, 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 ଧନ୍ୟବାଦ ଦେଉଛି ପ୍ରଭୁ ସକାଳୁ ଆଉ ଗୋଟେ ସୁନ୍ଦର ବାକ୍ୟ ଦ୍ୱାରା କଥା କହିଲେ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ହଁ ପ୍ରଭୁ, ତୁମ ସେ ରାଜ୍ୟ, ତୁମ ଧର୍ମିକତା ଆମେ ଯେପରି ଅନ୍ୱେଷଣ କରିବାକୁ ପାରିବା ଆଉ ତୁମ ଧର୍ମକୁ ଆମେ ଯେପରି ପରିଧାନ କରିବାକୁ ପାରିବା, ପ୍ରଭୁ ତୁମେ ଦୟା କର। ଏ ମନ୍ଦମୟ ଜଗତରୁ ତୁମେ ଆମକୁ ଉଦ୍ଧାର କର ବାପା। ତୁମରି ସନ୍ତାନ କରି ଗଢ଼ି ତୋଳୁଛ ପ୍ରଭୁ ସପା। ଆମେ ସବୁବେଳେ ଆମେ ପାପ କରିଥାଉ ପ୍ରଭୁ ସପା, ତୁମକୁ କଷ୍ଟ ଦେଇଥାଉ ପ୍ରଭୁ ସପା, ତୁମେ ସାହାଯ୍ୟ କର ବାପା। ତୁମ ବାକ୍ୟ ଦ୍ୱାରା ପ୍ରଭୁ ଆମେ ତୁମେ ବୁଝେଇ ଦିଅ ପ୍ରଭୁ ସପା, ସମସ୍ତ ବିଷୟ ପ୍ରଭୁ ସପା। ଯେଉଁ ବିଷୟ ଆମେ ବୁଝିପାରୁନୁ ପ୍ରଭୁ, ତୁମ ବାକ୍ୟ ଦ୍ୱାରା ତା ତୁମେ ଆମ ସହିତ କଥା କୁହ ବାପା। ପ୍ରାର୍ଥନା କରୁଛି ପ୍ରଭୁ, ପ୍ରାର୍ଥନା ସୁନ୍ଦର ଦେବ, ସୁନ୍ଦର ସକାଳ ଜୀବିତ ମାନଙ୍କୁ ମଧ୍ୟ ନାମ।